ମାତରମ୍ ପିଲାମାନେ, ଆମେ କିଛି ସମୟ ନୀରବ ରହିବା। ସାଇଲେନ୍ସ। ଆଚ୍ଛା ପିଲାମାନେ, ଆମେ ପୂର୍ବ କ୍ଲାସରେ ଆମ ଖୁସିରେ ଖୁସିରେ ଭାଗ 1ର ପାଠ 3ର ପ୍ରଶ୍ନୋତ୍ତର ଆଲୋଚନା କରୁଥିଲେ, ଅଭ୍ୟାସ କାର୍ଯ୍ୟ। ତାହେଲେ 9 ନମ୍ବର ଯାଏଁ ଅଭ୍ୟାସ କାର୍ଯ୍ୟର 9 ନମ୍ବର ପର୍ଯ୍ୟନ୍ତ ଆମେ ଆଲୋଚନା କରିସାରିଛେ। ଏବେ ଆମେ 10 ନମ୍ବର ପ୍ରଶ୍ନର ଉତ୍ତର କରିବା। ତାହେଲେ 10 ନମ୍ବରରେ ଆମମାନଙ୍କ ପାଇଁ ପ୍ରଶ୍ନ ଅଛି କ'ଣ ନା ବିନ୍ଦୁ ଯୋଡ଼ି ଚିତ୍ର ଅଙ୍କନ କରିବା। ତାହେଲେ ଏଠି ଗୋଟେ ବିନ୍ଦୁ ଗୁଡ଼ିକ ଦେଇଛି, ସେ ବିନ୍ଦୁ ଗୁଡ଼ିକୁ ଆମେ ପେନସିଲରେ ଯୋଡ଼ିବା, ଯୋଡ଼ିକି ଚିତ୍ରଟିକୁ ଅଙ୍କନ କରିବା। ତାପରେ ଆମେ ତାକୁ ନିଜ ମନକୁ ଯେଉଁ କଲର୍ ଆମକୁ ଭଲ ଲାଗିବ, ଭଲ ଲାଗିଲା ଭଳି କଲର୍ ଆମେ ତାକୁ ଦେବା। ତାପରେ 11 ନମ୍ବର, 11 ନମ୍ବର କ'ଣ ଦେଇଛି ନା 11 ନମ୍ବର ଦେଇଛି ତଳେ ଥିବା ଛବି ସବୁ ଆମ ସାଙ୍ଗ ମିକି ଆଙ୍କିଛି। ତାହେଲେ ତୁମରି ଭଳି ଗୋଟେ ଛୋଟ ପିଲା ଏଇସବୁ ଚିତ୍ର ଗୁଡ଼ିକୁ ଅଙ୍କନ କରିଛି, କିନ୍ତୁ ସବୁ ଏପଟ ସେପଟ କରିଦେଇଛି। କ'ଣ କରିଛି ନା ତାର ଶରୀରରେ ତାର ମୁଣ୍ଡଟା ନାହିଁ, ତା ମୁଣ୍ଡଟା ଆଉ ଗୋଟେ ଚିତ୍ରଟି ସହିତ ଯୋଡ଼ି ହେଇକି ଅଛି, ଯାହାକୁ ଆମେ ଯେଉଁ ଚିତ୍ରର ମୁଣ୍ଡ ଅନ୍ୟ ଚିତ୍ର ସହିତ ଅଛି ତାକୁ ଆମେ ଗାର ଟାଣି ଯୋଡ଼ିବା। ଏଠି ଆମେ ଦେଖୁଛେ ପ୍ରଥମ ଚିତ୍ର ଅଛି ସାପର ଚିତ୍ର, ତାର ମୁଣ୍ଡ କିନ୍ତୁ ସାପର ମୁଣ୍ଡ ନୁହେଁ। ସାପର ମୁଣ୍ଡଟା କୋଉଠି ଅଛି? ଏଠି ଜିରାଫର ମୁଣ୍ଡରେ ଲାଗିଛି, ଆଉ ଜିରାଫର ମୁଣ୍ଡଟି ସାପ ମୁଣ୍ଡରେ ଲାଗିଛି। ତେଣୁ ଆମେ ସାପ ମୁଣ୍ଡକୁ ଜିରାଫର ମୁଣ୍ଡ ସହିତ ଯୋଡ଼ିବା। ଦ୍ୱିତୀୟ ଚିତ୍ରଟି ଅଛି ଗୋଟେ ପେଚାର ଚିତ୍ର, କିନ୍ତୁ ତାର ମୁଣ୍ଡଟି ଅଛି ଭାଲୁର ମୁଣ୍ଡ। ଆମେ ଏଠି ଅଛି ତୃତୀୟ ଚତୁର୍ଥ ଚିତ୍ରଟି ଭାଲୁର ଅଛି, ଭାଲୁର ମୁଣ୍ଡଟି ଦେଇଦେଇଛି ପେଚାର। ତାହେଲେ ଆମେ ଭାଲୁ ସହିତ ପେଚାର ଚିତ୍ର ସହିତ ଯୋଡ଼ିବା। ତାପରେ ତୃତୀୟରେ ଦେଲା ହାତୀ, ହାତୀର ମୁଣ୍ଡଟି ଅଛି ସିଂହର, ଏଠି ସିଂହର ଶରୀରରେ ହାତୀର ମୁଣ୍ଡ ଲାଗିଛି। ତାହେଲେ ଆମେ ସିଂହ ସହିତ ହାତୀ ଚିତ୍ରକୁ ଯୋଡ଼ିବା। ଏବେ ଆମେ 12 ନମ୍ବରକୁ ଆସିବା। 12 ନମ୍ବରରେ ଦେଇଛି ତୁମରି ଭଳି ଛୋଟ ପିଲାଟି ଏଠି ଠିଆ ହୋଇଛି, ତାପରେ ସେପଟେ ତାର ରହିଛି ଶିକ୍ଷା କେନ୍ଦ୍ର। ତାହେଲେ ସେ କୋଉ ପଟ ଦେଇ, କୋଉ ବାଟ ଦେଇକି ତାର ଶିକ୍ଷା କେନ୍ଦ୍ରରେ ପହଞ୍ଚିବ? ଆମେ ଏବେ ତା ପାଇଁ ବାଟ ତିଆରି କରିବା। ଆମେ କୋଉ ବାଟେ ଗଲେ ବା ଯାଇକି ପହଞ୍ଚି ପାରିବା। ତାହେଲେ ଏପଟେ ଗଲେ ବାଟ ବନ୍ଦ, ଏଇ ବାଟେ ଯଦି ଆମେ ଯାଇ ଦେଖିବା ଏପଟେ ବି ବାଟ ବନ୍ଦ। ତାହେଲେ ଯୋଉ ପଟେ ଯାଇକି ଆମେ ଶିକ୍ଷା କେନ୍ଦ୍ରରେ ପହଞ୍ଚି ପାରିବା ସେଇଭଳି ଆମେ ପେନସିଲରେ ଅଙ୍କନ କରିବା। 13 ନମ୍ବର ପ୍ରଶ୍ନ, 13 ନମ୍ବର ହେଲା ପ୍ରତି ଧାଡ଼ିରେ ଯେଉଁ ଛବିଟି ଅଲଗା ଅଛି ସେଥିରେ ଗୋଲ ବୁଲାଇବା। ପ୍ରଥମ ଧାଡ଼ିରେ ଦେଇଛି କିଛି ଛବି, ଗୋଟେ ବାଘ, ହରିଣ, ଶୁଆ ଆଉ ଗୋଟେ ଭାଲୁ। ତାହେଲେ ଏଇ ଚାରୋଟି ଚିତ୍ର ମଧ୍ୟରୁ ଅଲଗା କେଉଁଟି? ଅଲଗା ଆମର ନିଶ୍ଚିତ ଭାବରେ ଶୁଆ ଚିତ୍ରଟି ଆମର ଅଲଗା, କାହିଁକି ନା ଶୁଆ ଏକ ପକ୍ଷୀ ଆଉ ଏ ସମସ୍ତ ହେଉଛନ୍ତି ପଶୁ। ତାହେଲେ ଦ୍ୱିତୀୟ ଧାଡ଼ିରେ ଦେଇଛି ସେଇଭଳି ତିନୋଟି ପକ୍ଷୀ ଭିତରେ ଗୋଟିଏ ପଶୁର ଚିତ୍ର ଦେଇଛି, ତାହେଲେ ସେଇ ପଶୁଟି ହେଉଛି ଠେକୁଆ। ତାହେଲେ ଏ ତିନୋଟି ରହିଲେ ପକ୍ଷୀ, ତାହେଲେ ଆମେ ସେ ଠେକୁଆ ଚିତ୍ରରେ ଗୋଲ ବୁଲାଇବା। ତୃତୀୟ ଧାଡ଼ିରେ କିଛି ଫୁଲ ଦେଇଛି ଆଉ ଗୋଟିଏ ଫଳ ଦେଇଛି। ତାହେଲେ ଏଇ ତିନୋଟି ଫୁଲ ଦେଇଛି ଆଉ ଗୋଟିଏ ଫଳ ଦେଇଛି, ତାହେଲେ ଫଳ ଚିତ୍ରଟି ଏଠାରେ ଅଲଗା ହେବ, ଏଠି ଆମେ ଗୋଲ ବୁଲାଇବା। ତାହେଲେ ଚତୁର୍ଥ ଧାଡ଼ିରେ କିଛି ଉଦ୍ଭିଦ ଦେଇଛି, ଏଇ ଉଦ୍ଭିଦମାନଙ୍କ ମଧ୍ୟରେ ତିନୋଟି ଅଛି ବୃକ୍ଷ ଜାତୀୟ ଆଉ ଗୋଟିଏ ଲତା ଜାତୀୟ। ତାହେଲେ ଏଇ ତିନୋଟି ପ୍ରଥମ ଦୁଇଟି ଏବଂ ଶେଷଟି ବୃକ୍ଷ, ତୃତୀୟ ଚିତ୍ରଟି ହେଉଛି ଲତା ଜାତୀୟ ଉଦ୍ଭିଦ। ଆମେ ତେଣୁ ସେଇଟା ଯେହେତୁ ଲତା ଜାତୀୟ ସେଥିରେ ଆମେ ଗୋଲ ବୁଲାଇବା। ତାପରେ ଆମେ 14 ନମ୍ବର ପ୍ରଶ୍ନକୁ ଆସିବା। 14 ନମ୍ବର ଦେଲା ପ୍ରତି ଧାଡ଼ିରେ ଥିବା ବିଭିନ୍ନ ଆକୃତିକୁ ସୂଚନା ଅନୁଯାୟୀ ରଙ୍ଗ ଦେବା। ତାହେଲେ ସୂଚନା କ'ଣ ଦେଲା ନା ଡାହାଣ ପଟେ ଦେଖ, ଏଇଠି ଚିତ୍ର ଗୁଡ଼ିକ ଦେଇଦେଇଛି। ତାହେଲେ ତାର ସୂଚନା ଦେଇଛି, ଯେଉଁ ଚାରୋଟି ଆକୃତି ଦେଇଛି ସେ ଚାରୋଟି ଆକୃତିରେ ଅଲଗା ଅଲଗା ରଙ୍ଗ ଦେଇଛି। ଏଠି ଗୋଲାକୃତିରେ ଲାଲ ରଙ୍ଗ, ଏଠି ବର୍ଗଚିତ୍ର ଯେଉଁ ଦେଇଛି, ସେଥିରେ ଆମର ରହିଛି ବାଇଗଣୀ ରଙ୍ଗ। ଏଠି ସବୁଜ ରଙ୍ଗ ଦେଇଛି ଆମର ତ୍ରିଭୁଜ ଆକାରରେ, ଆଉ ଆୟତ ଚିତ୍ରରେ ଦେଇଛି ହଳଦୀ ରଙ୍ଗ। ତାହେଲେ ଆମେ ଏଇ ଯେଉଁ କୋଠରୀ ଦେଖୁଛେ, ଏଇ କୋଠରୀ ଭିତରେ ଆମେ ଯୋଉଠି ଯୋଉଠି ବୃତ୍ତଚିତ୍ର ଅଙ୍କନ କରାଯାଇଛି, ଆମେ ସେଥିରେ ଲାଲ ରଙ୍ଗ ଦେବା। ଆଉ ଯେଉଁଠି ବର୍ଗଚିତ୍ର, ବର୍ଗଚିତ୍ର କହିଲେ କ'ଣ ନା ତାର ଚାରି ବାହୁ ସମାନ, ଚାରିପଟ ସମାନ, ସେଇ ବର୍ଗଚିତ୍ରରେ ଆମେ ବାଇଗଣୀ ରଙ୍ଗ ଦେବା। ଯେଉଁଠି ତ୍ରିଭୁଜ ଚିତ୍ର ଅଛି, ତ୍ରିଭୁଜାକାର, ସେଠି ଆମେ ତ୍ରିଭୁଜରେ ସବୁଜ ରଙ୍ଗ ଦେବା। ଆଉ ଯେଉଁଠି ଆୟତ ଚିତ୍ର ଅଛି, ଏଠି ଗୋଟେ, ଏଠି, ଏଠି, ଏଇସବୁ ଆୟତ ଚିତ୍ର ମାନଙ୍କରେ ଆମେ ହଳଦୀ ରଙ୍ଗ ଦବା। ତାହେଲେ ଏହିପରି ଭାବରେ ସୂଚନା ଅନୁଯାୟୀ ଆମେ ଆକୃତି ଗୁଡ଼ିକୁ ରଙ୍ଗ ଦେଇ ସଜାଇବା। ତାପରେ 15 ନମ୍ବର ପ୍ରଶ୍ନରେ ଦେଲା, ତଳ ଛବି ସବୁକୁ ଭଲ ଭାବରେ ଦେଖିବା ଓ କ'ଣ ଭୁଲ ଅଛି କହିବା। ତଳେ ତିନୋଟି ଛବି ଦେଇଛି। ପ୍ରଥମ ଛବିଟି ଦେଇଛି ବାଘର। ତାହେଲେ ବାଘର ପିଲାମାନେ ଡେଣା ତ ନାହିଁ, କିନ୍ତୁ ଏଠି ଡେଣା ଚିତ୍ର ଦେଇଦେଇଛି। ଆମେ ତାହେଲେ ସେଇ ଡେଣାରେ ଭୁଲ ମାରିବା। ତାହେଲେ ଦ୍ୱିତୀୟ ଚିତ୍ରଟି ଦେଇଛି, ଗୋଟେ ଲତା ଦେଇଛି, ସେ ତା ଦେହରେ କଖାରୁଟେ ହେଇଛି, କିନ୍ତୁ ସେଇ ଲତାଟି ଦେଖ, ତାର ପତ୍ର ଗୁଡ଼ିକୁ ଲକ୍ଷ୍ୟ କର, ସେଇଟା କଖାରୁ ଲତା ନୁହଁ। ସେ ଗୋଟେ ଲତା ଜାତୀୟ ଉଦ୍ଭିଦ, କିନ୍ତୁ କଖାରୁର ନୁହେଁ। ତେଣୁ ଆମେ କଖାରୁରେ ଭୁଲ ଚିହ୍ନ ଦେବା। ତାପରେ ତୃତୀୟ ଚିତ୍ରଟି ଦେଇଛି ଗୋଟେ ଶୁଆର ଚିତ୍ର। ଶୁଆଟି ନିଶ୍ଚିତ ଭାବରେ ଆମେ ଜାଣିପାରୁଛେ, କିନ୍ତୁ ତାର ଗୋଡ଼ ଗୁଡ଼ିକୁ ଆମେ ଦେଖିବା, ତାହା ଶୁଆର ଗୋଡ଼ ଭଳି ଦିଶୁନାହିଁ। ତେଣୁ ଶୁଆର ଗୋଡ଼ ପାଖରେ ଆମେ ଭୁଲ ଚିହ୍ନ ଦେବା। ତାପରେ 16 ନମ୍ବରକୁ ଆସିବା। 16 ନମ୍ବର ଦେଇଛି, ଆସ ଖଣ୍ଡେ ଧଳା କାଗଜରେ ଆମ ଗାଁର ଚିତ୍ରକୁ ଆଙ୍କି ସେଥିରେ ରଙ୍ଗ ଦେବା। ଆଚ୍ଛା ପିଲାମାନେ, ଏଇ ଯୋଉ 16 ନମ୍ବର ଚିତ୍ରଟିକୁ, 16 ନମ୍ବରରେ ଯୋଉ ଦେଇଛି ଆମ ଗାଁର ଚିତ୍ର ଆଙ୍କିବାକୁ, ସେଇଟିକୁ ଆମେ ନୋଟ ଖାତାରେ କରିବା। ନୋଟ ଖାତାରେ ତୁମେମାନେ ସବୁ ଅଙ୍କନ କରିବ। ଅଙ୍କନ କରି ତାକୁ ରଙ୍ଗ ଦେଇ ସୁନ୍ଦର ଭାବରେ ସଜାଇକି ରଖିବ। ଆମେ ସ୍କୁଲ ଖୋଲିଲେ ଆମକୁ ସେଇ ନୋଟ ଖାତାଟିକୁ ଆଣି ଦେଖେଇବ। ତାହେଲେ ଏବେ ଆମର ପାଠ 3ର ଅଭ୍ୟାସ କାର୍ଯ୍ୟ ଆମେ ସରିଲା। ଏବେ ଆମେ ସାଇଲେନ୍ସ କରିବା। ସାଇଲେନ୍ସ।